ନମସ୍କାର, କୋଶଲ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନୀଳାଞ୍ଚଳ। ପୋଲିସ ଜନତା ମୁହାଁମୁହିଁ, ପୋଲିସ ଗାଡ଼ିର କାଚ ଭାଙ୍ଗିଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ଡଭା ଗ୍ରାମରେ ଝାରବନ୍ଧ ପୋଲିସ ଗାଡ଼ିର କାଚ ଭାଙ୍ଗିବା ସହିତ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ଲୋକେ। ଗତକାଲି ରାତିରେ ଡଭାରେ ଦୁର୍ଗାପୂଜା ହେଉଥିବା ସମୟରେ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ରାତିରେ ହେଉଥିବା ବିଭିନ୍ନ ପ୍ରୋଗ୍ରାମ ବନ୍ଦ କରିବାକୁ କହିଥିଲା। ହେଲେ ସେଠାରେ ଥିବା ଗ୍ରାମବାସୀ ଏହି କଥା ଶୁଣିବା ପରେ ଉତ୍ତେଜିତ ହୋଇ ଉଠିଥିଲେ ଏବଂ ପୋଲିସକୁ ରାଗିଯାଇ ଧସ୍ତାଧସ୍ତି କରିବା ସହ ଗାଳିଗୁଲଜ ମଧ୍ୟ କରିଥିଲେ। ପୋଲିସ ଗାଡ଼ିର ପଛପଟ କାଚ ପିଟି ପିଟି ଭାଙ୍ଗି ଦେଇଥିଲେ। ଏହାପରେ ପୋଲିସ କିଛି ନ କହି ଘଟଣାସ୍ଥଳରୁ ଚାଲି ଆସିଥିଲେ। ତେବେ ଏହି ଘଟଣାକୁ ନେଇ ପୋଲିସ ଗାଡ଼ି ଭାଙ୍ଗିଥିବା ଓ କୋଭିଡ ନିୟମ ନ ମାନି ଭିଡ଼ ଜମାଇଥିବା ଅଭିଯୋଗରେ ଝାରବନ୍ଧ ପୋଲିସ ଦୁଇଟି କେସ୍ ରୁଜୁ କରିଛି। ଝାରବନ୍ଧ ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।